So friends, good morning. ତ ଫ୍ରେଣ୍ଡସ୍, କାଲିଠୁ ଟିକେ ତ କାମ ଲାଗିଥିଲା, 2 ଦିନ ହେଲା ବାଡ଼େଇ, ତ ଦୁଇଟା ବାଡ଼େଇ ଜଣେ ଲେବର ଆସିକି ଧୁମଧାମରେ ସବୁ କାମ ଚାଲିଥିଲା। ତ ବର୍ତ୍ତମାନ ତାଙ୍କୁ ଟିକେ ରିସେସ୍ ଦିଆଯାଉଛି, ଛୁଟି। କିନ୍ତୁ ଆହୁରି ଛୋଟ ମୋଟ କାମ ଥିଲା, ଯେହେତୁ ଆମ ପାଖରେ ସମୟ ନାହିଁ, କାହିଁକିନା ସେମାନେ ଆସିକି ଘରେ ସେମାନେ କାମ କଲେ ଆମର ଆଉ କିଛି କାମ ହେଇପାରୁନଥିଲା। ସେମାନେ ପାଖରେ ରହିବା, ସେମାନଙ୍କ ଯେଉଁଟା ଯେତେବେଳେ ଦରକାର ମାର୍କେଟରୁ ଆଣିବା, ଏବେ ସବୁ ଭିତରେ ଏତେ ବିଜି ରହିଯାଉଥିଲୁ ଯେ ଆଉ ମାନେ ବାହାଘରର ଯେଉଁଟା ଯେମିତି ସବୁ କାମ ପ୍ରତି ଆମେ ଧ୍ୟାନ ଦେଇପାରୁନଥିଲୁ। ତ ସବୁବେଳେ ଘର କାମରେ ହିଁ ବ୍ୟସ୍ତ ରହୁଥିଲୁ। ତ ସେଥିପାଇଁ ତାଙ୍କୁ ଯାହା ଯେତିକି ଆଡ଼ଜଷ୍ଟ ହେଇପାରିଲା, ତାଙ୍କୁ ଡାକି ଦେଇକି ସେତିକି କାମ କରିଦେଇକି ତାଙ୍କୁ ଆଜି ଛୁଟି ଦିଆହେଇଯାଇଛି। ଆଉ ବାକି ରହିଲା, ସେ ଛୁଟି ଭିତରେ ବି ସେ ଆମ ପାଇଁ ଆଉ କିଛି କାମ କହିଲେ ମାନେ ଦେଇକି ଯାଇଛନ୍ତି। ଆଉ କ'ଣ କାମ ମୁଁ ଦେଖାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଆର୍ଥମେଣ୍ଟ ବ୍ଲଗ୍। ତ ସାଙ୍ଗମାନେ, ଆଉ କିଛି ଦିନ ତ ରହିଲା ମୋ ବାହାଘର। ତ ସେ ଭିତରେ କ'ଣ କେମିତି ସବୁ ଆଡ଼ଜଷ୍ଟ ହେଉଛି, ଆପଣମାନେ ଦେଖନ୍ତୁ, ମୋର ସବୁ ବ୍ଲଗ୍ ଦେଖନ୍ତୁ, ଅପଡ଼େଟ୍ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପୁଣି ଭାଇ ଭଉଣୀ ପଳେଇଛନ୍ତି, ସାନ ଭାଇ ବଡ଼ ଭଉଣୀ। ତ କାଲି ତ ନାନୀର ଯାହା ଗୋଡ଼ଟା କାଟିଥିଲା, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ସେ ପୁଣି ଆଜି ବି ସକାଳୁ ମେଡ଼ିକାଲ ଯାଇଛନ୍ତି। ଆଉ ମୁଁ ଏପଟେ କ'ଣ କାମ କରୁଛି ତ କ'ଣ ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏସବୁ ମାନେ ଯେଉଁ ଘର ଫ୍ରଣ୍ଟ କବାଟ ଏସବୁ କରିଦେବେ, ଆଉ ବାକି ଏସବୁ କବାଟ ସେସବୁ ଆମ ପାଇଁ ଯାହା ଯେମିତି ମୁଁ ଦେଖାଉଛି। ତ ସାଙ୍ଗମାନେ, ଯାହା ଯେମିତି ଫ୍ରଣ୍ଟଟା ପେଣ୍ଟ କରିଗଲେ, ଆଉ ଯେଉଁ ପେଣ୍ଟ ସେ ରଖି ଯାଇଛନ୍ତି, ତ ଏସବୁ ପେଣ୍ଟ କରିଦେବା ପାଇଁ ଆମକୁ କହିକି ଯାଇଛନ୍ତି। ଯେହେତୁ ତାଙ୍କର ବି ମାନେ ଅନ୍ୟଆଡ଼େ କାମ ଅଛି, ଯେହେତୁ ଆମର ବାହାଘର ଅଛି, ତ ଡାକିଲା ପରେ ହଠାତ୍ ସମୟ ବାହାର କରି 2 ଦିନ ଆମ ଘରେ ତ କାମ କରି ଆଡ଼ଜଷ୍ଟ କରିଦେଲେ। ବର୍ତ୍ତମାନ ସେ ତାଙ୍କର ଯେଉଁ କାମରେ ପଳେଇଲେ, ଆମେ ବି ତାଙ୍କୁ ଛୁଟି ଦେଲୁ। ଆଉ ତା ପରବର୍ତ୍ତୀ ଦେଖନ୍ତୁ ସେ କ'ଣ କାମ ଦେଇକି ଯାଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏ ସେଲ୍ଫଟା ଟିକେ ପଡ଼ୁନଥିଲା, ୟାକୁ ଯାହା ଯେମିତି ଆଡ଼ଜଷ୍ଟ କରି ଲକ୍ ଫକ୍ କରିକି ଟିକେ ପଲିସ୍ ଫଲିସ୍ କରିକି କରିଦେଇଛନ୍ତି। ଏଟାକୁ ଟିକେ ଆମେ ଆଉ ଟିକେ ପଲିସ୍ କରି ଏଥିରେ ପେଣ୍ଟ କରିଦେବୁ। ତା ସହିତ ଆମର ଏ ଜାଲି ଫାଲି ସବୁ ଗୁଡ଼ାକ, ଏଇଟା ହେଉଛି ଆମର ଯେଉଁ ଠାକୁର ଈଶାନ ଦେବୀ, ଇଏ ବି ଦେଖନ୍ତୁ, ଏଠି ସବୁ ଲୁହା ଜାଲି ଲାଗିକି ଆଗରୁ କଣା ସବୁ ହେଇକି ହେଇଥିଲା। ଆକୁ ଟିକେ ବି ଦେଖନ୍ତୁ ରିପେୟାର ତ ଦେଖାଯାଉଥିବ ହ୍ୱାଇଟ୍ ହ୍ୱାଇଟ୍ କରିକି ୟା ଷ୍ଟିଲ୍ ଜାଲି ପଡ଼ିକି ଇଏ ବି ଠାକୁର ଘର ବି ଠିକ୍ ହେଇଗଲା। କାହିଁକିନା ବୋର ବର୍ଷିବା ପରେ ଠାକୁର ଘରେ ପୂଜା ହେବ, ସବୁ ହେବ ବାହାଘର। ତ ମେନ୍ ହେଉଛି ଠାକୁର ଘରଟା। ତ ଠାକୁର ଘର ବି ହେଇଗଲା, ଏପଟେ ହେଇଗଲା। ଆଉ ତା ସହିତ ମୁଁ କ'ଣ କରୁଛି, ତ ସେ ଭାଇ ଭଉଣୀ ତ ଯାଇଛନ୍ତି ମେଡ଼ିକାଲ, କିନ୍ତୁ ଆଜି ଦିନଟା ଦେଖନ୍ତୁ ଆସିଲା ଆଜି ଧୁମଧାମ। ଯେତିକି ତଳ ଘରର ଏସବୁ ଦୁଆର ଯାହା ପେଣ୍ଟ ଫେଣ୍ଟ ଅଛି, ଆଜି ଯେତେ ଶୀଘ୍ର ହେବ ସବୁ ଗୁଡ଼ା ସାରିବା ପାଇଁ ଚେଷ୍ଟା କରିବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ବି କିଛି ମାନେ ପଲିସ୍ ମାରିଥିଲି, ଆଉ ଟିକେ ସାଇଡ଼୍ରେ ତଳେ ଅଛି ମାରିକି ଆଗ ସବୁ ପେଣ୍ଟ କରାହବ। ଆହୁରି ଏପଟେ 4-5ଟା କବାଟ ଅଛି, ଦୁଆର ଅଛି, ବାହାରେ ବି ଅଛି ଗ୍ରିଲ୍, ଏସବୁର ବି ପେଣ୍ଟ ହେବ। ତ ଦେଖିବା ସାଙ୍ଗମାନେ, ଆଜି କେତେ ଦୂର ସମ୍ଭବ ହେଉଛି, କେତେ ଦୂର। ମୁଁ ତ ଭାବିଛି ଆଜି ତଳ ଘର ସବୁ କାମ ସରିଲେ ଉପର ଘର ପୁଣି ଝରକା ସବୁ ଯାହା ଯେମିତି ଅଛି ଉପର ଘରକୁ, ଯେମିତି କାଲି ସବୁ କାମ ଉପର ଘରକୁ ପଳେଇଥିବ, ତଳ ଘରେ କିଛି କାମ ନଥିବ। ତ ଦେଖିବା ସେମାନେ ଭାଇ ଭଉଣୀ ଆସନ୍ତୁ, 3 ଜଣ ଭାଇ ଭଉଣୀ ମିଳିତ ଭାବେ ତ କାମ କଲେ ସବୁ ଗୁଡ଼ାକ ହୁଏତ ଜଲ୍ଦି, ମୁଁ ଯେତେ ଶୀଘ୍ର ଭାବିଛି ଯେମିତି ଯେମିତି ପ୍ଲାନିଂରେ ହୁଏତ ସବୁ କିଛି ହେଇଯିବ। ସେ ଭିତରେ ଯଦି ପୁଣି କୌଣସି ଅସୁବିଧା ପଡ଼ିଲା, ତାହେଲେ ଆଉ ଥରେ ପୁଣି ଡିଲେ ହେଇଯିବ। କାହିଁକିନା ଯେତେ ପାଖାପାଖି ଆସୁଛି ବାହାଘର, ସେତେ ହିଁ କାମ ବଢ଼ିବାରେ ଲାଗୁଛି, ଆଉ କାମ ମାନେ ଛିଡ଼ୁନି। ଦିନକୁ ଦିନ କାମ ବଢ଼ିବା ସହିତ ଆମେ ବିଜି ବି ରହୁଛୁ। ଆଉ ଗୋଟେ କଥା ସାଙ୍ଗମାନେ ହେଲା, ଏକା ଏକା କରିବା ସବୁ ବହୁତ କଷ୍ଟକର ହେଇଯାଉଛି। ଯେହେତୁ ଦେଖନ୍ତୁ ସାନ ଭାଇ ଆସିଲା ହେଲ୍ପ କରିବି ବୋଲି ଭାବିଲା, ସେ ଭିତରେ ବଡ଼ ଭଉଣୀର ଦେହ ଖରାପ, ସିଏ ଏବେ ତାକୁ ମେଡ଼ିକାଲ ନେବା ଆଣିବା କରୁଛି। ତ ଏମିତି କଥା। ଚାଲନ୍ତୁ ସାଙ୍ଗମାନେ, କାମରେ ଲାଗି ପଡ଼ିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛି ଭାରତୀୟ ମୁଦ୍ରା, ମାନେ 20 ଟଙ୍କା ଲେଖା ହେଇଛି hello Priya, dear Prince Priya, love you, hi. So friends, ଏଇ ପଇସାଟା ବର୍ତ୍ତମାନ ମୋ ହାତକୁ କେମିତି ଆସିଲା, କିଏ ଦେଲା, କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ମୁଁ ରଖିଥିଲି କିଛି ପରିବା, ମାନେ କନ୍ଦମୂଳ, କୁନ୍ଦୁରି, ପତ୍ରକୋବି, ତ ରଖିକି ତାଙ୍କୁ କିଛି ପଇସା ଦେଲି, ଯାହା ତାର ବ୍ୟବଧାନରେ ସେ ମୋତେ ଏଇ ପଇସାଟା ଦେଲେ। କିନ୍ତୁ ଦେଖନ୍ତୁ, ଆଜିକାଲି ଯୁବ ସମାଜ ଯାହା ହେଲେଣି, ମାନେ ପଇସାରେ ବି ନାଁ ଲେଖିକି ବୁଲୁଛନ୍ତି। ତ ଏମିତି ଲେଖିଦେଲେ କିଏ କାହାର ଲାଇଫରେ ନା ସମସ୍ତେ ନିଜ ନିଜର ହେଇଯାଆନ୍ତିନି। କାହିଁକିନା ଯିଏ ଯାହାର ଲାଇଫରେ ଅଛି, ମାନେ ସେ ତମେ ଯୋଉଠି ରହିଲେ ବି ସିଏ ତମକୁ ମିଳିଯିବ। ଏମିତି ପଇସାରେ ନାଁ ଲେଖିକି ବୁଲିଲେ କେବେ କିଏ କାହାର ହେଇଯାଏନି। ତ ମୋର ସମସ୍ତ ମୋର ୟୁଟ୍ୟୁବ୍ ପରିବାର, ମୋର ଯେଉଁମାନେ ଦେଖୁଛନ୍ତି ଭିଉଅର୍ସ ମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଏମିତି କାମ କରୁଛନ୍ତି, ଇଲିଗାଲ କାମ କରନ୍ତୁନି। କାହିଁକିନା ଏମିତି ଲିଗାଲରେ IPC ଧାରା ବହୁତ ଦଣ୍ଡନୀୟ ଅପରାଧ, ଆଉ ଅପରାଧର ବି ବହୁତ ମାନେ ଆର ପନିଶମେଣ୍ଟ ବି ଅଛି। ସୋ ପ୍ଲିଜ୍ ସାଙ୍ଗମାନେ ଜାଣିପାରୁଥିବେ, ଏମିତି ମାନେ ଯେଉଁ କହନ୍ତିନି ପାଗଳ ପ୍ରେମୀ, ଏମିତି ବି ଅଛନ୍ତି, ମାନେ ପଇସାରେ ବି ନାଁ ଲେଖିକି ବୁଲୁଛନ୍ତି। ଯେ ଏମିତି କରିବା କଥା ନୁହଁ, କାହିଁକିନା ପଇସାରେ କାହାର ଅଧିକାର ନାହିଁ। କେତେବେଳେ କାହା ପାଖରେ ଅଛି ତ କେତେବେଳେ ମୋ ପାଖରେ ଅଛି ତ କେତେବେଳେ କାହା ପାଖରେ। ସୋ ଫ୍ରେଣ୍ଡସ୍, ଏମିତି ଆଜିକାଲି ଯୁବ ସମାଜ ମାନେ ଯୋଉଠି ପାଇଲେ, କୋଉଠି ମନ୍ଦିରରେ ଯାଉଛନ୍ତି ନାଁ ଲେଖି ଦେଉଛନ୍ତି, ଗୋଟେ ପଇସାରେ ତ ଅଛି ତ ନାଁ ଲେଖି ଦେଉଛନ୍ତି। ସୋ ପ୍ଲିଜ୍ ସେଥିପାଇଁ ଆମେ ଯିବାନି ସେଇ କଥାକୁ ସବୁ। ଯେହେତୁ ମୋତେ ଟିକେ ଅଜବ ଲାଗିଲା, ମୁଁ ପରିବା ରଖୁଥିଲି ଆଉ ତା ଫଳରେ ସେ ଯେତେବେଳେ ପଇସାଟା ଦେଲେ, ସେ ଭିତରେ ଏମିତି ଲେଖା ହେଇଛି। ସେଥିପାଇଁ ପଇସା ଲେଖିଲେ କାହା ପିଆ କେତେବେଳେ କାହା ପାଖକୁ ଆସିବନି। ସେଥିପାଇଁ ଯିଏ ଲାଇଫ୍ରେ ଅଛି ନା, ଭଗବାନ ଯାହାକୁ ଯାହା ସହିତ ଗଢ଼ିଛନ୍ତି, ସେ ନିହାତି ଦିନେ ନା ଦିନେ ମିଳିବ। ସେଥିପାଇଁ ଏମିତି ପାଗଳାମି କରନ୍ତୁନି। ଭାଇ ଭଉଣୀ, ରୋଷେଇ ସରିଲା?
କାମ ତ ଅଛି ଆଉ।
କିଏ ଚାଲିଛି? ଖାଲି ଦହି ଫୁଟଣ ନା ଦହି ବାଇଗଣ?
ଦହି ଫୁଟଣ, ଦହି ବାଇଗଣ।
କିଏ ମାମୁଁ ମାଇଁ ଆସିଛନ୍ତି ବୋଲି? ହଁ, ତୋ ହାତରେ ଆଜି ମାମୁଁ ମାଇଁ ଦହି ଫୁଟଣ ଖାଏ।
ବାଇଗଣ ଟିକେ ଛାଣିଥିଲି, ଦହି ବାଇଗଣ ହେଇଥାନ୍ତା।
କି ଭାଗ୍ୟ ତୋର ନା ମାମୁଁ ମାଇଁର କି ଭାଗ୍ୟ? କାହାର କି ଭାଗ୍ୟ, ତୋର ନା ମାମୁଁ ମାଇଁର? କିଏ ପୁରା ପୋଡ଼ି ଦେଇଛି ଫୁଟଣ ଫୁଟଣ ସବୁ।
ଫୁଟଣ ନ ପଡ଼ିଲେ କଣ?
ଫୁଟଣ ନ ପୋଡ଼ିଲେ ତାର କହୁନୁ, କିଏ ନ କୁହ, ମତେ ଦେ ଦେ, ଏକୁଟିଆ ମୁଁ ପିଇଦେବି, ଭାତ ଖାଇନି ନାଇଁ କି?
ମୁଁ ତ ଜଗିକି ବସିଛି।
ଆମେ ନ ଖାଇଲେ ତୁ ତୋର ସବୁ ଖାଇଦେ। ବାଇଗଣ ପୋଡ଼ା କାହା ପାଇଁ? ନାଇଁ, ବାଇଗଣ ପୋଡ଼ା ଆଉ କଣ ଆମେ ଅନ୍ୟାୟ କରୁଛୁ? ଆମେ ଦେଇନା। ମାଇଁ ଖାଏ ବାଇଗଣ ପୋଡ଼ା, ଦହି ବାଇଗଣ। ଆମେ ଖାଲି ଭାତ, ଡାଲି, ଭଜା। ମାଇଁ ଗାଉଁଲି ଲୋକ, ଆମେ ଟାଉନିଆ ଲୋକ। ହଁ, ଆଉ ଆମ ପାଇଁ ପୋଡ଼ିଲୁନୁ କି? ହେଇଥିଲା ମାମୁଁ ମାଇଁ ପାଇଁ ସ୍ପେଶାଲ ହେଇଛି। ଆଉ ମାଇଁ ପାଇଁ ବାଇଗଣ ପୋଡ଼ା, ଇଆଡ଼ୁ ଦହି ଫୁଟଣ ମାମୁଁ ପାଇଁ।
ଏଥର କେମିତି
ମାମା, ଆସ ଏ, ଆସ ଆସ।
ମୁଁ
ହଁ, ଶୀତ ନାଗୁଛି ତମେ? ବସ ବସ।
ତମର ଏ ଘରଟା ଖରା ଦିନ।
ଆମର ତଳ ଘରଟା
ହେଲେ ଉପର ଘର ହେଇଯାଇଛି।
ନାଇଁ, ଆମର ତଳ ଘର ଖରା ଦିନ ପାଇଁ ଫିଟିଂ, ଆଉ ଶୀତ ଦିନେ ଉପର ଘର। ନାଇଁ, ଶୀତ ଦିନେ ଉପର ଘର, ଖରା ଦିନେ ତଳ ଘର।
ଆଉ ନୁହଁ ସିଆଡ଼େ।
ହଁ, ବସ ବସ, ତମେ କୁହ।
ଜାଗା ଅଛି।
ଖାଇବା ବା। ମୂଳା ନେମ୍ବୁ ସବୁ ଦେଲେ ସିନା ପଚାରିବ, ମୂଳା ଖାଇବ କି ନେମ୍ବୁ ଖାଇବ କି? କିଏ ହଁ କରିବ କି? ମାମୁଁ ହଁ କରିବେ କେତେବେଳେ?
ଏବେ ଆମେ କହିଲୁ ଗାଁରେ ନାଇଁ କି?
ନା, ହଁ।
ଏ ମାମୁଁ ଘର ଅଛି, ତା ମାମୁଁ ଘର ପଇସା ଦେବାକୁ କହିଥିଲି, ଦେଲା।
ଆମର ଟିକେ ଫିକେ ନାହିଁ ଯେ କେତେ ଦିନ ହେଲା ମୁଁ ଯାଇନି ଦେଖିବାକୁ। ନାନୀ ଆ ଦେଖୁଛି, ଆଣୁଛି। ରୋହିତ, ତୁ ଆଉ ଟିକେ ସିଆଡ଼େ ଚା, ମୁଁ ସେ ମଝିରେ ବଇ।
ଦ୍ୱିତୀୟ କଣ ଥାଉ, ଖଟା କରିବ କି କଣ କରିବ।
ମୂଳାଟା ଧୋଇଛୁ ନା? ସୋ ଫ୍ରେଣ୍ଡସ୍, ନାନୀ ଏପଟେ ମୂଳା କାଟୁଛି, ତ ମାମୁଁକୁ ଆଜି ଖାଇବାର ଦିଆହେବ ମୂଳା। ଏପଟେ ମାମୁଁ ଆଉ ସାନ ଭାଇ ଖାଇ ବସି ପଡ଼ିଲେଣି। ତ ଯେହେତୁ ଆମ ଘର କଞ୍ଜେଷ୍ଟେଡ଼, ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବି ମୋର ଖାଇବା କଣ୍ଟିନ୍ୟୁ କରିଦେଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସବୁ କାମଧାମ ସାରିକି ମୁଁ ହେଇଗଲି ରେଡ଼ି ହେଇଯାଇଛି ସବୁ। ତ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣାଇବେ। ତା ସହିତ ସାଙ୍ଗମାନେ, ନାନୀ ଆଉ ସାନ ଭାଇ ବି ମେଡ଼ିକାଲରୁ ଆସିଯାଇଛନ୍ତି। ବର୍ତ୍ତମାନ ଆମର ଖିଆପିଆ ବି ସରିଯାଇଛି। ଖାଲି ଏତିକି କଥା କି ସମସ୍ତଙ୍କୁ ଟିକେ ଶୁଣିବାକୁ ପଡ଼ିଲା ନାନୀଠୁ, କାହିଁକିନା ପଞ୍ଚୁକ ବର୍ତ୍ତମାନ ସିଜନ୍ ଚାଲିଛି ପଞ୍ଚୁକର। ଆଉ ପଞ୍ଚୁକରେ ବର୍ତ୍ତମାନ ମୁଁ ସେଭିଂ ହେଇକି ଫେସ୍ ଫାସ୍ ହେଇକି ପଳେଇ ଆସିଛି। ତ ସେଥିପାଇଁ ନାନୀ କହିଲା, ଏତେ ଦିନ ତ ରହିଲୁ ରହିଲୁ, କାହିଁକି ପୁଣି ପଞ୍ଚୁକରେ ହେଲୁ? ତ ପଞ୍ଚୁକ ପରେ ଯଦି ନ ହେବେ, ଆଗକୁ ବହୁତ କାମ ଗୁଡ଼ା ଅଛି, ବ୍ୟସ୍ତ ଭିତରେ ବି ହେଇ ହେଉନି। ଏମିତି ସବୁ ବାର ତ ଦେଖିଲା ପରେ, କାହିଁକିନା ସାଙ୍ଗମାନେ ଦେଖନ୍ତୁ, ପଞ୍ଚୁକରେ ଯଦି ହେବନି, ପଞ୍ଚୁକରେ ତ ସମସ୍ତଙ୍କର ଗୋଟେ ଖୁସି ଥାଏ, ସବୁ ଗାଁ ମନ୍ଦିର କେଉଁଠି ବୁଲିଯିବା ଏଇଆ ସବୁ। ଯେହେତୁ ଏଥର ତ ଆଉ କୌଣସି ମନ୍ଦିର ବୁଲି ଯାଇ ହେଉନି, ଠାକୁର ଦର୍ଶନ ହେଉନି, ଯେହେତୁ ବୋଉ ଏ ଦୁନିଆରେ ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ବୋଉର ଶ୍ରାଦ୍ଧ ବାର୍ଷିକ ଯାଇନି, ତ ଆପଣମାନେ ଜାଣିଥିବେ କୌଣସି ଠାକୁର ଦର୍ଶନ ହେବନି। ତ ଯେହେତୁ ମନ୍ଦିର ଭିତରୁ ତ ପ୍ରବେଶ ହେଉନି, ତ ସେଥିପାଇଁ ଆଉ ପଞ୍ଚୁକଟା ପଞ୍ଚୁକ ଭଳିଆ ଲାଗୁନି। ତାପରେ ସାଙ୍ଗମାନେ, ଯେଉଁଥିପାଇଁ ସେସବୁ ଆଉ ମନ୍ଦିର ପୂଜା ପାଠ ତ ହେଉନି, ତ ସେଥିପାଇଁ ମୁଁ ସେଭିଂ ବି ହେଇକି ପଳେଇ ଆସିଲି। ତାପରେ ଗୋଟେ ଜିନିଷ ସାଙ୍ଗମାନେ, ବୋଉ ଏ ଦୁନିଆରେ ନାହିଁ ବୋଲି ପୂଜା ପାଠ ପର୍ବପର୍ବାଣି ବି ଆଉ ପର୍ବପର୍ବାଣି ଭଳିଆ ଲାଗୁନି। ତାପରେ ସକାଳୁ ଉଠିକି ତ ସବୁବେଳେ, ବର୍ତ୍ତମାନ ତ ଏବେ ଆମର ବାହାଘର ପାଖେଇ ଆସିଲାଣି, ତ ସେଥିପାଇଁ ଆମ ଘରେ ତ ବର୍ତ୍ତମାନ ସବୁ କାମ ହିଁ ଲାଗିଛି। ତ ସକାଳୁ ଉଠିକି କାମ ଧାମ, ଏପଟେ ବଢ଼େଇ, କେତେବେଳେ ପେଣ୍ଟର, କେତେବେଳେ ନିଜେ ପେଣ୍ଟ କରିକି ସବୁ ଘରର ସାଜସଜା ହିଁ ଚାଲିଛି, ଯେଉଁଥିପାଇଁ ସମୟ ଟୋଟାଲି ମୋ ପାଖରେ ମାନେ ନାହିଁ, ଆଉ ସମୟ ଆଡ଼ଜଷ୍ଟ କରିକି ହେଇପାରୁନି। ଯେହେତୁ ଆଜି ଟିକେ ମୁଁ ପେଣ୍ଟ ଫେଣ୍ଟ କରିଥିଲି ଆଉ ନାନୀ ହେରିକା ମେଡ଼ିକାଲ ଯାଇଥିଲେ, ଆଉ ସେମାନେ ଆସିବା ପରେ ମୁଁ ଟିକେ ସମୟ ବାହାର କରିକି ଆଇବି ବୋଲି, ସେଥିପାଇଁ ବୋଲି ଦୁଇ ପଦ ଖଣ୍ଡେ ଶୁଣିବାକୁ ପଡ଼ିଲା। ତ ଦେଖିବା ସାଙ୍ଗମାନେ, ଏ ତ ଥିଲା ଆଜି। ଦେଖନ୍ତୁ ଏବେ ଦିନ ସାରା କେମିତି ଆମ ଭାଇ ଭଉଣୀ ମାନେ ପୁରା ଗୋଟି କରିଦେଉଛୁ, ମାନେ ସକାଳୁ ପୁରା ରାତି ଯାଏଁ ଖାଲି କାମ କାମ। ଯେମିତି ଆଉ 2-3 ଦିନ ଭିତରେ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ, କାହିଁକିନା ପ୍ରଥମେ ବୋଉର ଶ୍ରାଦ୍ଧବାର୍ଷିକ ଅଛି। ଶ୍ରାଦ୍ଧବାର୍ଷିକ ପରେ ତ ବାହାଘର, କିନ୍ତୁ ସେ ଭିତରେ ତ ଆଉ କିଛି କରିହେବନି। ତ ବିଭିନ୍ନ ଗାଁ ଗଣ୍ଡା ସବୁ ବୁଲିବାକୁ, ସବୁ ନିମନ୍ତ୍ରଣ ଦେବାକୁ ଯିବାକୁ ପଡ଼ିବ। ଏଇ ହେଉଛି ତ ବ୍ୟସ୍ତତା ଭିତରେ ଏବେ ସବୁ ଆମ ଦିନ ରାତି କେମିତି ଏକ କରୁଛୁ, କ'ଣ କାମ କରୁଛୁ, ତ ଦେଖନ୍ତୁ। କୁଆଡ଼େ ଆଉ ଥରେ ଧରିକି ଆଇଲୁ? ମୁଁ କବାଟ ଖୋଲୁ ଖୋଲୁ ପଳେଇ ଆଇଲାଣି।
ଅରେଞ୍ଜ କଲର ଅଛି, ଟିକେ ମାରିଦେଇଛି ତୁ ଆଉ ଥରେ କଲର।
ଯୋଉଠି ଯୋଉଠି ଟିକେ ଅନ୍ୟ କଲର ପଡ଼ିଯାଇଛି, ସେଠି ନାନୀ ପେଣ୍ଟ କରୁଛି। ଏଇଟା ମୁଁ ମାରିଲେ ଦେଲି, ଦେଖିଲେ କବାଟ ପୁରା ଓକେ। ଏଇ କବାଟ ବି ପୁରା ଓକେ। କେତେବେଳେ ଗଲାଣି? ହଁ, ସେମିତି ଘଷିଲା ଭଳିଆ ଗୋଟେ ଥର ନେଇଯାଉନୁ, ସମାନ ପ୍ଲେନ୍ ନେ। ହୁଁ, ଚଳିବ। ଆଉ ଟିକେ ଘଷିଲା ଘଷିଲା ପରେ ଆଉ ଟିକେ ବୁଡ଼େ ବୁଡ଼େ ନେ। ତୁ
ଅରେଞ୍ଜ କଲରଟା ଦୁଇ ହବ କି?
ନାଇଁ ନାଇଁ, ଦୁଇ ଟିକେ ନହେଲେ କୋରିକି କାଢ଼ିଦେ।
ନାଇଁ, ଥାଉ, ଆଉ ଥରେ ମାରିବା କଲେ।
ହଁ।
କି ଶୁଖିଲେ ଦୁଇ ହେଇଯିବ କେଜାଣି।
ଆଉ ଖାଇବା କେତେବେଳେ? ନହେଲେ ମୁଁ ଆଉ ଥରେ ଲାଗିଛି ମାରିବାରେ।
ଯା।
10ଟା ବାଜିଲାଣି, ଚାଲ।
ଖାଇସାରି ମୁଁ କଂସା ଧୋଇ ତମେ କରିବ।
ହଁ, ଚାଲ। ଆଜି ତ ରାତି ସାରା ମାରା ହବ ଆଉ ସବୁ ସରିଲା ଯେ।